Hello everyone and welcome to our channel Nilesh Education. ତ ଦେଖ, ଆଜି ଆମେ ନବମ ଶ୍ରେଣୀର ବାର୍ଷିକ ପରୀକ୍ଷା 2025 ପାଇଁ ଏଫ୍ଏଲ୍ ଓଡ଼ିଆ ବା ତୁମର ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର, ଯାହାକି ସାହିତ୍ୟର ଗଦ୍ୟ ବିଭାଗର ସବଜେକ୍ଟିଭ୍ କ୍ୱେଶ୍ଚିନ୍ସ ଗୁଡ଼ିକ ଦେଖିବା। ଠିକ୍ ଅଛି? ଯାହା ବି ତୁମର ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆରେ ସାହିତ୍ୟର ଗଦ୍ୟ ବିଭାଗରୁ ଯାହା ବି ପ୍ରଶ୍ନ ଆସିପାରିବ ଏହି ବାର୍ଷିକ ପରୀକ୍ଷା 2025ରେ, ଆମେ ଦେଖିବା। ଠିକ୍ ଅଛି? ତ ଆମେ ତୁମର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଠିକ୍ ଅଛି, ତା ସହିତ ସରଳାର୍ଥ ପ୍ରଶ୍ନ ଗୁଡ଼ିକ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ଠିକ୍ ଅଛି? ତ ପୂର୍ବରୁ ଆମେ ପଦ୍ୟ ବିଭାଗର ମଧ୍ୟ ଦେଖିସାରିଛନ୍ତି। ଯେଉଁମାନେ ବି ଦେଖିନାହଁ, ଚ୍ୟାନେଲକୁ ଯାଇ ଦେଖିପାରିବ ଏବଂ ତଳେ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ଲିଙ୍କ୍ ଦେଇଦେବି, ତୁମେ ଯାଇକି ଡାଇରେକ୍ଟ ଦେଖିପାରିବ। ଠିକ୍ ଅଛି? ତ ଆମେ ଗଦ୍ୟ ବିଭାଗର ଯାହା ବି ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ୍ କ୍ୱେଶ୍ଚିନ୍ସ ଗୁଡ଼ିକ ରହିଛି, ଆମେ ଦେଖିବା, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆଉ ସରଳାର୍ଥ ପ୍ରଶ୍ନ। ତ ଦେଖ, ପ୍ରଶ୍ନ ଦେଖିବା ପୂର୍ବରୁ ମୁଁ ଏଠି ପ୍ରଥମେ କହି ରଖେ, ଦେଖ ନା, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପାଇଁ କେଉଁ ସବୁ ଚାପ୍ଟର ଗୁଡ଼ିକ ଇମ୍ପୋର୍ଟାଣ୍ଟ। ତ ଦେଖ, ତୁମର ଟୋଟାଲ୍ ରହିଛି ସାତଟି ଚାପ୍ଟର। ଠିକ୍ ଅଛି? ସାତଟି। ପ୍ରଥମତଃ ଜାତୀୟ ଜୀବନ, ନେକ୍ସଟ ଭାଷା ଓ ଜାତୀୟତା, ତାପରେ ରହିଛି ବାମନର ହାତ ଓ ଆକାଶର ଚନ୍ଦ୍ର, ଦେନ୍ ରହିଛି ପ୍ରକୃତ ବନ୍ଧୁ, ତାପରେ ସମୂହ ଦୃଷ୍ଟି, ତାପରେ ଶକ୍ତି ଓ ଜ୍ଞାନ ଏବଂ ଓଡ଼ିଆ ସାହିତ୍ୟ କଥା। ଠିକ୍ ଅଛି? ତ ଏ ସାତଟିରୁ ଗତ ବର୍ଷ ବା ଲାଷ୍ଟ ଇୟର୍ କ୍ୱେଶ୍ଚିନ୍ କେଉଁ ଦୁଇଟି ଚାପ୍ଟରରୁ ଆସିଥିଲା ନା ଜାତୀୟ ଜୀବନ ଏବଂ ସମୂହ ଦୃଷ୍ଟିରୁ। ଠିକ୍ ଅଛି? ତ ଏ ବର୍ଷ ପାଇଁ ତାହେଲେ କେଉଁ ସବୁ ଚାପ୍ଟର ଗୁଡ଼ିକ ଇମ୍ପୋର୍ଟାଣ୍ଟ ନା ଭାଷା ଓ ଜାତୀୟତା, ବାମନର ହାତ ଓ ଆକାଶର ଚନ୍ଦ୍ର, ପ୍ରକୃତ ବନ୍ଧୁ, ଶକ୍ତି ଓ ଜ୍ଞାନ ଆଉ ଓଡ଼ିଆ ସାହିତ୍ୟ କଥା। ଠିକ୍ ଅଛି? ଏ ଯେଉଁ ଚାପ୍ଟର ଗୁଡ଼ିକ ଏ ବର୍ଷ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ରାଇଟ୍? ତ ଆମେ ସବୁ ଚାପ୍ଟରର ଇମ୍ପୋର୍ଟାଣ୍ଟ ଗୁଡ଼ିକ ଦେଖିବା। ତୁମେ ଚାହିଁଲେ ଦୁଇଟାକୁ ସ୍କିପ୍ କରିପାରିବ, ଠିକ୍ ଅଛି, ନା ଯଦି ଲେସ୍ ଇମ୍ପୋର୍ଟାଣ୍ଟ ମଧ୍ୟ ଦେଇପାରିବ, କିନ୍ତୁ ପଢ଼ିବ। ଠିକ୍ ଅଛି? ସବୁ ଚାପ୍ଟରରୁ ପଢ଼ିବ। ହୁଏତ ଏଇ ବର୍ଷ ମଧ୍ୟ ଏ ଦୁଇଟିରୁ ପ୍ରଶ୍ନ ଆସିପାରେ। ଠିକ୍ ଅଛି? ତ ତୁମେ ସବୁ ଚାପ୍ଟରରୁ ଇମ୍ପୋର୍ଟାଣ୍ଟ ଗୁଡ଼ିକ ମୁଁ ଯାହା ବି ଦେବି, ତୁମେ ଭଲ ଭାବରେ ପଢ଼ିବ ଆଉ ଯେଉଁ ଚାପ୍ଟରରୁ ମଧ୍ୟ ପ୍ରଶ୍ନ ଆସିବ, ତ ତୁମେ ଇଜିଲି କରିପାରିବ। ଠିକ୍ ଅଛି? ତାହେଲେ ଆମେ ଦେଖିବା। ଦେଖ, ପ୍ରଥମେ ରହିଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ତ ଦେଖ, ପ୍ରଥମେ ଆମେ ଦେଖିବା ଜାତୀୟ ଜୀବନ ଚାପ୍ଟରରୁ ଯାହା ବି ରହିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଦେଖ, 1 ନମ୍ବର ରହିଛି, ଜାତୀୟ ଜୀବନ ପ୍ରବନ୍ଧ ଅନୁସରଣରେ ଜାତିର ଦୋଷ ଗୁଣ ସମ୍ବନ୍ଧରେ ଉଲ୍ଲେଖ କରି ଲେଖକଙ୍କ ପରାମର୍ଶ ଆଲୋଚନା କର। 2 ନମ୍ବର ପ୍ରଶ୍ନ ରହିଛି, ଜଳ, ଡାହାଳ କୁକୁର, ଦେଶୀ କୁକୁର ଆଦିର ଉଦାହରଣ ମାଧ୍ୟମରେ ଲେଖକ କ'ଣ କହିବାକୁ ଚାହିଁଛନ୍ତି, ଆଲୋଚନା କର। ଠିକ୍ ଅଛି? ଏ ଦୁଇଟି ଇମ୍ପୋର୍ଟାଣ୍ଟ ରହିଛି ଜାତୀୟ ଜୀବନରୁ, ତୁମେ ଏ ଦୁଇଟାକୁ ଭଲ ଭାବରେ ପଢ଼ିବ। ଦେଖ, ଯଦି ଆନ୍ସର୍ ଦରକାର ତାହେଲେ ମୋତେ କହିବ। ଠିକ୍ ଅଛି? ମୁଁ ନେକ୍ସଟ ଭିଡ଼ିଓରେ ଆନ୍ସର୍ ନେଇ ଆସିବି, ନା ଯଦି ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ କର, ସେଠି ତୁମକୁ ଆନ୍ସର୍ର PDF ମୁଁ ଦେଇଦେବି। ଠିକ୍ ଅଛି? ଆଉ ତଳେ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଛି। ଠିକ୍ ଅଛି? ଆମ ନିଲେଶ ଏଜୁକେସନ୍ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ସମସ୍ତେ ଜଏନ୍ କରିନିଅ। ତ ଦେଖ, ତ ତୁମେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର କେମିତି ଲେଖିବ ନା ପ୍ରଥମତଃ କବି ପରିଚୟ ଲେଖିବ। ଠିକ୍ ଅଛି? ପ୍ରଥମେ କବି ପରିଚୟକୁ ଲେଖିବ, ଗୋଟିଏ ପାରାଗ୍ରାଫ କରିକି ଭଲ ଭାବରେ ଲେଖିବ କବି ପରିଚୟକୁ। ତାପରେ ତୁମେ ଆଉ ଦୁଇରୁ ତିନୋଟି ପାରାଗ୍ରାଫ କରିକି ଯେଉଁ ପ୍ରଶ୍ନ ବିଷୟରେ ଆସିଥିବ, ତାକୁ ଭଲ ଭାବରେ ଏକ୍ସପ୍ଲେନ୍ କରିବ। ଠିକ୍ ଅଛି? ଆଉ ଯଦି ଆନ୍ସର୍ ନ ଆସେ, ତାହେଲେ ତୁମେ ଯେଉଁ ଚାପ୍ଟରରୁ ଆସିଥିବ, ତ ତାହାର ସାରାଂଶକୁ ମଧ୍ୟ ଲେଖିକି ତୁମେ ଫୁଲ୍ ମାର୍କ ପାଇପାରିବ। ଠିକ୍ ଅଛି? ତ ଭଲ ଭାବରେ ସାରାଂଶ ଗୁଡ଼ିକୁ ମଧ୍ୟ ଭଲ ଭାବରେ ଚାପ୍ଟର ଗୁଡ଼ିକର ପଢ଼। ତ ଦେଖିବା ତାହେଲେ ଆମେ 2 ନମ୍ବର ଚାପ୍ଟର ରହିଛି ଭାଷା ଓ ଜାତୀୟତା। ଠିକ୍ ଅଛି? ତ ଦେଖ, ଏଥିରୁ ଯାହା ବି ଇମ୍ପୋର୍ଟାଣ୍ଟ ରହିଛି, ପ୍ରଥମତଃ ରହିଛି, ଜାତୀୟ ଭାବ ନିରନ୍ତର ଜାଗ୍ରତ ରହିବା ପାଇଁ ଲେଖକଙ୍କ ଉଦାହରଣମୂଳକ ପରାମର୍ଶ ପଠିତ ପ୍ରବନ୍ଧରୁ ବର୍ଣ୍ଣନା କର। 2 ନମ୍ବର ରହିଛି, ପ୍ରାଦେଶିକ ସମସ୍ୟା କିପରି ଭାରତୀୟ ଜାତୀୟତା ସୃଷ୍ଟି ହେବାରେ ବାଧକ, ପଠିତ ପ୍ରବନ୍ଧକୁ ଆଧାର କରି ଲେଖ। ତାପରେ ଆମେ ଯିବା 3 ନମ୍ବର ଚାପ୍ଟରରେ ରହିଛି ବାମନର ହାତ ଓ ଆକାଶର ଚନ୍ଦ୍ର। ପ୍ରଥମ ପ୍ରଶ୍ନ ରହିଛି, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି? 99% ଅଛି ଏ ବର୍ଷ ଆସିବାର ପ୍ରଶ୍ନ ଏଥିରୁ, ତ ଭଲ ଭାବରେ ପଢ଼ିବ। ପ୍ରଥମ ପ୍ରଶ୍ନ ରହିଛି, ପଠିତ ବିଷୟକୁ ଅବଲମ୍ବନ କରି ଲେଖକ ଗୋଦାବରୀଶଙ୍କ ବାଲ୍ୟ ଶିକ୍ଷା ସମ୍ପର୍କରେ ଆଲୋଚନା କର। 2 ନମ୍ବର ରହିଛି, ତତ୍କାଳୀନ ସମାଜରେ ନାରୀମାନଙ୍କ ପ୍ରତି ରହିଥିବା ସାମାଜିକ ଦୃଷ୍ଟିଭଙ୍ଗୀ ସମ୍ପର୍କରେ ଆଲୋଚନା କର। 3 ନମ୍ବର ମଧ୍ୟ ଗୋଟିଏ ଇମ୍ପୋର୍ଟାଣ୍ଟ ରହିଛି, ଲେଖକ ନିଜକୁ କାହିଁକି ବାମନ ବୋଲି କହିଥିଲେ ବର୍ଣ୍ଣନା କରିବ। ଠିକ୍ ଅଛି? ତ ଏ ତିନୋଟି ରହିଛି ବାମନର ହାତ ଆକାଶର ଚନ୍ଦ୍ରରୁ ଇମ୍ପୋର୍ଟାଣ୍ଟ, ଓକେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତାପରେ ଆମେ ଯିବା ନେକ୍ସଟ ଚାପ୍ଟର ରହିଛି ତୁମର ପ୍ରକୃତ ବନ୍ଧୁ। ତ ଦେଖ, ଏଥିରୁ ଯାହା ବି ଇମ୍ପୋର୍ଟାଣ୍ଟ ରହିଛି, ପ୍ରଥମ ପ୍ରଶ୍ନ ରହିଛି, ପ୍ରକୃତ ବନ୍ଧୁତାର ସ୍ୱରୂପ ପଠିତ ପ୍ରବନ୍ଧ ଅବଲମ୍ବନରେ ଆଲୋଚନା କର। 2 ନମ୍ବର ଅଛି, ଯେଉଁଠାରେ ଫଳର ଆଶା ରଖି ପରୋପକାର କରିବ, ସେଠାରେ ନିଶ୍ଚୟ ଚିଆ ପାଇବ, ଏହି ଉକ୍ତିର ଯଥାର୍ଥତା ପ୍ରତିପାଦନ କର। ଠିକ୍ ଅଛି? ଏ ଦୁଇଟି ରହିଛି। ତାପରେ ଆମେ ଯିବା ନେକ୍ସଟ ରହିଛି ସମୂହ ଦୃଷ୍ଟି। ପ୍ରଥମ ପ୍ରଶ୍ନ ରହିଛି, ଗାନ୍ଧିଜୀଙ୍କ ନ୍ୟାସୀ ତତ୍ତ୍ୱ କ'ଣ ଓ ଏହାର ମୂଳ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କର। 2 ନମ୍ବର ରହିଛି, ଏହି ଖଡ଼ଗ ମୋତେ କରିଛି ସଂଯତ, ଜନକଙ୍କ ଏହି ଉକ୍ତିର ଯଥାର୍ଥତା ପ୍ରତିପାଦନ କର। ଠିକ୍ ଅଛି? ତ ଦୁଇଟି ଇମ୍ପୋର୍ଟାଣ୍ଟ ରହିଛି ସମୂହ ଦୃଷ୍ଟିରୁ, ତୁମେ ଭଲ ଭାବରେ ପଢ଼ିବ। ତାପରେ ରହିଛି ଦେଖ ନେକ୍ସଟ ଶକ୍ତି ଓ ଜ୍ଞାନ। ଏଥିରୁ ମଧ୍ୟ ଦେଖ ତିନୋଟି ଇମ୍ପୋର୍ଟାଣ୍ଟ ରହିଛି। ପ୍ରଥମତଃ ରହିଛି, ବିଶ୍ୱାମିତ୍ର ଓ ବଶିଷ୍ଠଙ୍କ ଉପାଖ୍ୟାନରୁ ଆମକୁ କ'ଣ ଶିକ୍ଷା ମିଳିଥାଏ? 2 ନମ୍ବର ରହିଛି, ଶକ୍ତି ଓ ଜ୍ଞାନ କ୍ଷେତ୍ରରେ ସମ୍ପ୍ରତି ବିଶ୍ୱରେ ଭାରତର ସ୍ଥାନ ନିରୂପଣ କର। 3 ନମ୍ବର ରହିଛି, ଶକ୍ତି ସହିତ ଜ୍ଞାନର ସମନ୍ୱୟ ହେବା ଉଚିତ ବୋଲି ପ୍ରାବନ୍ଧିକ କାହିଁକି କହିଛନ୍ତି? ଠିକ୍ ଅଛି, ଏ ତିନୋଟି ରହିଛି ଶକ୍ତି ଓ ଜ୍ଞାନ ଚାପ୍ଟରରୁ। ତାପରେ ଆମେ ଯିବା ଓଡ଼ିଆ ସାହିତ୍ୟ କଥା। ତ ଦେଖ, ଏଥିରୁ ଯାହା ବି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିଛି ଆମେ ଦେଖିବା। ପ୍ରଥମତଃ ରହିଛି, କବି ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟକୃତିର ପରିଚୟ ଦିଅ। ଠିକ୍ ଅଛି। ନେକ୍ସଟ 2 ନମ୍ବର ରହିଛି, ପ୍ରାଚୀନ ଓଡ଼ିଆ କବିତାର ବିଭିନ୍ନ ରୂପ ସମ୍ପର୍କରେ ଆଲୋଚନା କର। 3 ନମ୍ବର ଇମ୍ପୋର୍ଟାଣ୍ଟ ରହିଛି, ପଠିତ ପ୍ରବନ୍ଧକୁ ଭିତ୍ତି କରି ପଞ୍ଚସଖା ସାହିତ୍ୟର ସାମାଜିକ ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କର। ଠିକ୍ ଅଛି, ଏ ତିନୋଟି ରହିଛି ତୁମର ଓଡ଼ିଆ ସାହିତ୍ୟ କଥା ଚାପ୍ଟରରୁ। ବୁଝିହେଲା? ତ ଆମେ ନେକ୍ସଟ ଯିବା ସରଳାର୍ଥ ପ୍ରଶ୍ନ ପାଇଁ କ'ଣ ରହିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଦେଖ ନା, ତୁମର 7ଟି ଚାପ୍ଟର ରହିଛି। ଠିକ୍ ଅଛି, 7ଟି ଚାପ୍ଟର: ଜାତୀୟ ଜୀବନ, ଭାଷା ଜାତୀୟତା, ବାମନର ହାତ ଓ ଆକାଶର ଚନ୍ଦ୍ର, ପ୍ରକୃତ ବନ୍ଧୁ, ସମଦୃଷ୍ଟି, ଶକ୍ତି ଓ ଜ୍ଞାନ ଆଉ ଓଡ଼ିଆ ସାହିତ୍ୟ କଥା। କିନ୍ତୁ ଓଡ଼ିଆ ସାହିତ୍ୟ କଥାରୁ ପ୍ରଶ୍ନ ଆସିବ ନାହିଁ। ଠିକ୍ ଅଛି, କାହିଁକି ପ୍ରଶ୍ନ ଆସିବ ନାହିଁ ନା, ତୁମ ବହିରେ ମଧ୍ୟ କୁହାଯାଇଛି। ଦେଖ, ଓଡ଼ିଆ ସାହିତ୍ୟ କଥାର ସୂଚନା ଯେଉଁ ରହିଛି, ଏଠି ମଧ୍ୟ କୁହାଯାଇଛି କ'ଣ ନା ସରଳାର୍ଥ ଲେଖିବା ପାଇଁ ଦିଆଯିବ ନାହିଁ। ଠିକ୍ ଅଛି, ତୁମର ସରଳାର୍ଥ ଆସିବ ନାହିଁ ଓଡ଼ିଆ ସାହିତ୍ୟ କଥାରେ, କିନ୍ତୁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆଉ ଏକ ମାର୍କିଆ ପ୍ରଶ୍ନ ସବୁ ଆସିବ। ବୁଝିହେଲା? ତ ଦେଖ, ଗତ ବର୍ଷ ବା ଲାଷ୍ଟ ଇୟର୍ କେଉଁ ଦୁଇଟି ଚାପ୍ଟରରୁ କୋଶ୍ଚିନ୍ ଆସିଥିଲା ନା ଭାଷା ଓ ଜାତୀୟତା ଆଉ ପ୍ରକୃତ ବନ୍ଧୁ। ଠିକ୍ ଅଛି, ଏ ଦୁଇଟାରୁ ଗତ ବର୍ଷ ପ୍ରଶ୍ନ ଆସିଥିଲା। ତ ଏଇ ବର୍ଷ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଜାତୀୟ ଜୀବନ, ଦେନ୍ ବାମନର ହାତ ଓ ଆକାଶର ଚନ୍ଦ୍ର, ତାପରେ ସମଦୃଷ୍ଟି ଆଉ ଶକ୍ତି ଓ ଜ୍ଞାନ। ଠିକ୍ ଅଛି, ଓଡ଼ିଆ ସାହିତ୍ୟ କଥାରୁ ଆସିବନି। ତ ଏ ଚାରୋଟିରୁ ତୁମେ ଇମ୍ପୋର୍ଟାଣ୍ଟ ଦିଅ। ଏ ଦୁଇଟି ଚାପ୍ଟରରୁ ହୁଏତ ଗୋଟେ ଆସିପାରେ, ପୁଣି ଏ ଦୁଇଟା ଯେଉଁ ଚାପ୍ଟରରୁ ଗୋଟିଏ ଆସିପାରେ। ଠିକ୍ ଅଛି, ଏଇଭଳି ଭାବରେ ଆସିପାରେ। କିନ୍ତୁ ତୁମେ ସବୁଗୁଡ଼ିକ ଦେଖ, ତା ସହିତ ଏ ଦୁଇଟି ମଧ୍ୟ ଇମ୍ପୋର୍ଟାଣ୍ଟ, ଲେସ୍ ଇମ୍ପୋର୍ଟାଣ୍ଟ ଦେଇପାରିବ। ଠିକ୍ ଅଛି, ଏତେ ବି ଇମ୍ପୋର୍ଟାଣ୍ଟ ଦିଅନି, କିନ୍ତୁ ଲେସ୍ ଇମ୍ପୋର୍ଟାଣ୍ଟ ଦେଇପାରିବ। ହୁଏତ ପ୍ରଶ୍ନ ମଧ୍ୟ ଆସିପାରେ। ଠିକ୍ ଅଛି, ତ ମୁଁ ସବୁ ଚାପ୍ଟରରୁ ପ୍ରଶ୍ନ ଆଣିଛି, ତୁମେ ଭଲ ଭାବରେ ଏସବୁକୁ ପଢ଼। ତ ଆମେ ଦେଖିବା ତାହେଲେ। ଦେଖ, ରହିଛି ସରଳାର୍ଥ ପ୍ରଶ୍ନ। ଠିକ୍ ଅଛି, ତ ରହିଛି, ଆମେ ଦେଖିବା ପ୍ରଥମେ ଜାତୀୟ ଜୀବନ ଚାପ୍ଟରରୁ। ଦେଖ, ପ୍ରଥମ ପ୍ରଶ୍ନ ରହିଛି, ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଜାତି ଜାତି ମଧ୍ୟରେ ସ୍ୱଭାବ ହେବ, ସରଳାର୍ଥ ଲେଖ। 2 ନମ୍ବର ରହିଛି, ଜାତିର ମୂଲ୍ୟ ବଢ଼ିଲେ ଜାତୀୟ ଲୋକେ ତହିଁରୁ ସୁଫଳ ଭୋଗ କରିବେ, ଏଥିରେ ସନ୍ଦେହ ନାହିଁ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ତାପରେ 3 ନମ୍ବର ରହିଛି, ସବୁ ସ୍ଥଳରେ ସବୁ ଅବସ୍ଥାରେ ଜଳ ନିଜର ଜାତୀୟ ଗୁଣକୁ ଧାରଣ କରି ଜାତୀୟ ଜୀବନର ଟେକ ରଖିଅଛି। 4 ନମ୍ବର ଅଛି, ସବୁ ବ୍ୟକ୍ତି ଓ ସବୁ ଜାତିଙ୍କଠାରେ ଅନୁକରଣ କରିବା ଯୋଗ୍ୟ ଅନେକ ଗୁଡ଼ିଏ ଗୁଣ ଅଛି। ଠିକ୍ ଅଛି, ଚାରୋଟି ଇମ୍ପୋର୍ଟାଣ୍ଟ ରହିଛି, ତ ତୁମେ ଏ ଚାରୋଟିକୁ ଭଲ ଭାବରେ ପଢ଼ିବ। ତାପରେ ଆମେ ଯିବା ଭାଷା ଏବଂ ଜାତୀୟତା। ପ୍ରଥମ ପ୍ରଶ୍ନ ରହିଛି, ଆର୍ଯ୍ୟ ଋଷିମାନେ ବୁଝିଥିଲେ ଭାବ ଏବଂ ତେଣୁ ଭାଷାର ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା। 2 ନମ୍ବର ରହିଛି, ଏ ନାନାବିଧ ଲୋକଙ୍କ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ ସେ ସମସ୍ତଙ୍କର ସେହି ଦେଶ ଭାଷା ଗ୍ରହଣ କରିବା ଉଚିତ। ତାପରେ ଆମେ ଯିବା, ଦେଖ, ନେକ୍ସଟ ରହିଛି ବାମନର ହାତ ଆକାଶର ଚନ୍ଦ୍ର। ସେହି କାରଣରୁ ବିବାହିତ ପୁଅର ନାମ ଭର୍ତ୍ତା। 2 ନମ୍ବର ଅଛି, ଚନ୍ଦ୍ର ଆଖିକି ଦାଉ ଦାଉ ଦିଶୁଥିଲା, କିନ୍ତୁ ତାହା ଯେ କେତେ ଦୂରରେ ଥିଲା ମୁଁ ବୁଝିବି କିପରି? 3 ନମ୍ବର ଅଛି, କୋଟି କୋଟି ବାମନ ଆକାଶରେ ଉଜ୍ଜ୍ୱଳ ଚନ୍ଦ୍ରମଣ୍ଡଳକୁ ଦେଖି ଲୋଭ ସମ୍ବରଣ କରି ନପାରି ହାତ ବଢ଼ାଇଛନ୍ତି, ମାତ୍ର ଧରି ନପାରି ହାସ୍ୟାସ୍ପଦ ହେଉଛନ୍ତି। ଠିକ୍ ଅଛି, ତିନୋଟି ରହିଛି ବାମନର ହାତ ଆକାଶର ଚନ୍ଦ୍ରରୁ। ତ ତୁମେ ଏସବୁକୁ ଭଲ ଭାବରେ ପଢ଼। ଟେଷ୍ଟ ପେପରରେ ମଧ୍ୟ ତୁମର ଆନ୍ସର୍ ମିଳିଯିବ। ଠିକ୍ ଅଛି, ତ ସେଠୁ ମଧ୍ୟ ତୁମେ ପଢ଼ିପାରିବ ଆନ୍ସର୍ ଗୁଡ଼ିକ। ନେକ୍ସଟ ରହିଛି ପ୍ରକୃତ ବନ୍ଧୁ। ଯେହେତୁ ଗତ ବର୍ଷ ମଧ୍ୟ ଏଥିରୁ ପ୍ରଶ୍ନ ଆସିଥିଲା, ତ ଏଟାକୁ ମୁଁ ଲେସ୍ ଇମ୍ପୋର୍ଟାଣ୍ଟ ଦେଇଛି ଏବଂ ଗୋଟିଏ ହିଁ ଇମ୍ପୋର୍ଟାଣ୍ଟ ଆଣିଛି। ସଂସାରରେ ଦେଖାଯାଏ ଯେ ଅଧିକାଂଶ ବନ୍ଧୁତା ହେତୁକ ବା କାମର ପିଆରା ବନ୍ଧୁ। ଠିକ୍ ଅଛି, ଏଇଟା ରହିଛି ଇମ୍ପୋର୍ଟାଣ୍ଟ। ତାପରେ ଯିବା ଆମେ ସମୂହ ଦୃଷ୍ଟି, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଏ ବର୍ଷ ପାଇଁ। ତ ରହିଛି ପ୍ରଥମ ପ୍ରଶ୍ନ, ଏ ଖଡ଼ଗ ମୋତେ ଅନାସକ୍ତି ଯୁଗରେ ଦୀକ୍ଷିତ କରିଛି। 2 ନମ୍ବର ରହିଛି, ସାଧନାରେ ତପସ୍ୟାରେ କାମନା ସିଦ୍ଧି ଥିଲା ଅଭିପ୍ରେତ। 3 ନମ୍ବର ରହିଛି, ଆଦର୍ଶକୁ ନିର୍ମୂଳ କଲେ ଆକ୍ରମଣ କରେ ପ୍ରତାରଣା। 4 ନମ୍ବର ରହିଛି, କର୍ମରେ ଅବହେଳା ଏବଂ ଆଦେଶର ପ୍ରତିରୋଧ ବିଭିନ୍ନ ବିଭାଗରେ ବିଭିନ୍ନ ସ୍ତରରେ ଏକ ସାଧାରଣ ପ୍ରବୃତ୍ତି। ଠିକ୍ ଅଛି, ଏ ଚାରୋଟି ରହିଛି ସମୂହ ଦୃଷ୍ଟିରୁ, ଭଲ ଭାବରେ ପଢ଼ିବ। ତାପରେ ଅଛି ଶକ୍ତି ଜ୍ଞାନ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଜ୍ଞାନ ବିନା ଶକ୍ତି ଯେପରି ପାଶବିକ ଶକ୍ତିର ରୂପ ନେଇପାରେ, ଶକ୍ତି ବିନା ଜ୍ଞାନ ସେପରି ପରିହାସର ସାମଗ୍ରୀ ହୋଇପାରେ। ଦେନ୍ ରହିଛି, ଶକ୍ତି ଯେତେବେଳେ ପାଶବିକ ଶକ୍ତିର ରୂପ ନେଇଛି, ମଣିଷ ତାକୁ ସମ୍ମାନ ଦେଇଛି ପ୍ରାଣର ଭୟରେ, ଜୀବନର ଆକୁଳତାରେ। 3 ନମ୍ବର ରହିଛି, ବଳହୀନ ଦ୍ୱାରା ଏ ଆତ୍ମା ପ୍ରାପ୍ୟ ନୁହେଁ। ଠିକ୍ ଅଛି, ତ ଏ ତିନୋଟି ରହିଛି ଶକ୍ତି ଓ ଜ୍ଞାନରୁ। ତ ସବୁ ଚାପ୍ଟରରୁ ଆମେ ଦେଖିଲେ ତୁମର ଲଙ୍ଗ କୋଶ୍ଚିନ୍, ଓକେ, ତା ସହିତ ସରଳାର୍ଥ ବୁଝିଲା। ତ ନେକ୍ସଟ ଆମେ ଅନ୍ୟ ସବୁ ସବଜେକ୍ଟର ମଧ୍ୟ ଆଣିବା, ଇଂଲିଶ, ମ୍ୟାଥ୍, ସାଇନ୍ସ, ଓକେ, ଆଉ ସୋସିଆଲ ସାଇନ୍ସ, ସବୁଗୁଡ଼ିକର ମଧ୍ୟ ଆଗକୁ ଆଣିବା। ଠିକ୍ ଅଛି, ତ ସମସ୍ତେ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ। ତ ଭିଡ଼ିଓ ଏଣ୍ଡ କରିବା ତାହେଲେ। Thank you all.